ମୋତେ ତ ଲାଗୁଥିଲା ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ, ହେଲେ ଏଠି ତ କାହା ଉପରେ କିଛି ବି ପ୍ରଭାବ ପଡ଼ୁନି। ଭାବିଥିଲି ଆରବ ମୋତେ ମନେଇବାକୁ ଚେଷ୍ଟା କରିବେ, ହେଲେ ତାଙ୍କ ଉପରେ ବି କିଛି ପ୍ରଭାବ ପଡ଼ିଲାନି। କ'ଣ କରିବି? ଜୋରେ ଭୋକ ବି ଲାଗିଲାଣି। ସାମ୍ନାରେ ଖାଇବା ଅଛି, ହେଲେ ମୁଁ ଖାଇପାରୁନି। ନା, ମୁଁ ଖାଇବିନି। ଯାହା ମୁଁ ଭାବିଛି ତାହା ମୋତେ କରିବାକୁ ହେବ। ଯେ ପର୍ଯ୍ୟନ୍ତ ଆରବ ମୋତେ ତଳକୁ ମନେଇବାକୁ ନ ଆସିଛନ୍ତି, ମୋତେ ଏମିତି ଭୋକିଲା ରହିବା ପାଇଁ ପଡ଼ିବ।
ଉର୍ବି ବୋହୂ ଏଯାଏ ଏଠି ବସି ରହିଛନ୍ତି। ଯଦି ଇଏ ଏମିତି ନ ଖାଇ ନ ପିଇ ମିଠୁକୁ ଅପେକ୍ଷା କରି ରହିବେ, ତାହେଲେ ଦେହ ଖରାପ ହେଇଯିବ।
ମୁଁ ଜାଣିଛି ତମକୁ ତଳକୁ ଆସିବା ପାଇଁ ପଡ଼ିବ ଆରବ, ମୋତେ ମନେଇବାକୁ।
ଆରବ, ମୋତେ ଉର୍ବି ପାଇଁ ବହୁତ ଚିନ୍ତା ଲାଗୁଛି। ସେ ଏବେ ବି ଏଇ ଆଶା ନେଇ ବସିଛି ଯେ ମିଠୁ ଭାଇ ଫେରିବେ ବୋଲି। ଆରବ, ଯଦି ଉର୍ବି ସତକୁ ଆକ୍ସେପ୍ଟ କରିବନି ଆଉ ଏଇ ଅବସ୍ଥାରେ ରହିବ, ତାହେଲେ ତା ଦେହ ବହୁତ ଖରାପ ହେଇଯିବ ଆଉ ହୁଏତ ସେ ଡିପ୍ରେସନକୁ ବି ଚାଲିଯାଇପାରେ।
ଇତି ମିଠୁ ଭାଇଙ୍କ ଚାଲିଯିବାର ଦୁଃଖ ଆମ ସମସ୍ତଙ୍କୁ ଅଛି। ଆମେ ସମସ୍ତେ କୌଣସି ନା କୌଣସି ଭାବରେ ନିଜକୁ ସମ୍ଭାଳୁଛେ। ହେଲେ ଯେଉଁ ଝଟକା ଉର୍ବିକୁ ଲାଗିଛି, ତା ଦୁଃଖ କେବଳ ସେ ହିଁ ବୁଝିପାରୁଥିବେ।
ହେଲେ ଆରବ, ଉର୍ବିକୁ ଏବେ ମାନିବାକୁ ପଡ଼ିବ ଯେ ମିଠୁ ଭାଇ ଆଉ ନାହାନ୍ତି।
ଉର୍ବି କୋଉଠି ନା କୋଉଠି ମିଠୁ ଭାଇଙ୍କୁ ନେଇ ବ୍ୟସ୍ତ ଥିଲେ, ସେ କଥା ହାଲକା। ହେଲେ ଇତି ଯାହା ବି ହେଉନା କାହିଁକି, ସେ ତାଙ୍କ ସ୍ୱାମୀ ଥିଲେ। ଆଉ ଇତି ଏବେ ଆମ ସମସ୍ତଙ୍କ ଦାୟିତ୍ୱ। ଆମକୁ ଉର୍ବିର ଖିଆଲ ରଖିବାକୁ ହବ, ତାଙ୍କୁ ଏ କଷ୍ଟରୁ ବାହାର କରିବାକୁ ହବ।
ଏମିତିରେ ମୋ ମନରେ ଗୋଟେ ଗିଲ୍ଟ ରହିଯାଇଛି। ମୁଁ ଲାଷ୍ଟ ଟାଇମ୍ ପାଇଁ ମିଟୁ ଭାଇଙ୍କ ସହିତ ଠିକ୍ସେ କଥା ବି ହେଇପାରିଲିନି, କାରଣ ମିଟୁ ଭାଇ ମୋତେ ସେ ଜିନିଷକୁ ସୁଧାରିବାକୁ ସୁଯୋଗ ହିଁ ଦେଲେନି। ହେଲେ ଏବେ ମୁଁ ଉର୍ଭିଙ୍କୁ ଏ କଷ୍ଟରୁ ବାହାର କରି ନିଜ ଗିଲ୍ଟକୁ ଦୂର କରିବାକୁ ଚାହୁଁଛି।
ଆରବ।
ଆଜ୍ଞା।
ଆରବ, ମୁଁ
ଆଜ୍ଞା ଡାଡ୍, ଆସନ୍ତୁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଚ୍ଛା, ମୁଁ ତମମାନଙ୍କୁ ଡିଷ୍ଟର୍ବ କରିନି ତ?
ନାଇଁ ଡାଡ୍, କ'ଣ କହୁଛ?
ନାଇଁ ଡାଡ୍, କି କଥା କହୁଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
ଆକ୍ଚୁଆଲି ଇତିଶ୍ରୀ ବୋମା, ମୁଁ ତମ ସାଙ୍ଗରେ କଥା ହେବାକୁ ଆସିଥିଲି।
ଆଜ୍ଞା ଡାଡ୍, କୁହନ୍ତୁ।
ମୁଁ ଉର୍ବି ବୋମାକୁ ନେଇ ବହୁତ ଚିନ୍ତିତ ଅଛି। ସେ ଏବେ ବି ସେଠି ସେ ବସି ରହିଛନ୍ତି, ନା ସେଠୁ ଉଠୁଛନ୍ତି ନା କିଛି ଖାଇଛନ୍ତି।
ଇତି, ଉର୍ବି ଏବେ ବି ସେଠି ହିଁ ବସିଛନ୍ତି। ରାତି 11:30 ହେଲାଣି, ସେ ଏବେ ବି କିଛି ଖାଇନାହାନ୍ତି। ସେ ଏବେ ବି ମିଠୁ ଭାଇକୁ ଅପେକ୍ଷା କରିଛନ୍ତି।
ଡାଡ୍, ଆରବ, ମୁଁ ଯାଉଛି ଉର୍ବି ସାଥିରେ କଥା ହେବି, ବୁଝେଇବି ତାକୁ।
ରୁହ ଇତି, ଉର୍ବିଙ୍କ ସାଥିରେ ମୋତେ କଥା ହେବାକୁ ଦିଅ।
ଇଏ ଆରବଙ୍କ ଡାଡ୍ ଉପରେ କ'ଣ କରୁଛନ୍ତି? ମୋତେ ସିଏ ତଳେ ବସିଥିବାର ଦେଖିଥିଲେ, ତାହେଲେ ନିଶ୍ଚୟ ଯାଇକି କହିଥିବେ। ହେଲେ ଏ ପର୍ଯ୍ୟନ୍ତ ତଳକୁ କାହିଁକି ଆସୁନାହାନ୍ତି? ଆରବ, ମୁଁ କିନ୍ତୁ ଜାଣିଛି ତମେ ମୋତେ ମନେଇବା ପାଇଁ ତଳକୁ ନିଶ୍ଚୟ ଆସିବ। ଆରବ, ଆରବ ଆସିଗଲେ। ମୁଁ ଜାଣିଥିଲି ସେ ନିଶ୍ଚୟ ଆସିବେ।
ଉର୍ବି, ଉର୍ବି।
ହଁ ଆରବ।
ଉର୍ବି, ଇଏ କ'ଣ? ତମେ ବି ଯାଇ ଏଇଠି ହିଁ ବସିଛ, ଆଉ କିଛି ଖାଇବି ନା?
ଆରବ, ମୁଁ ମିଠୁ ବାବୁଙ୍କ ପାଇଁ ୱେଟ୍ କରିଛି, ଆଉ ମୁଁ ଜାଣିଛି ସେ ନିଶ୍ଚୟ ଫେରି ଆସିବେ।
ଜାଣିଛି ମିଠୁ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବାଟା ତମେ ଗ୍ରହଣ କରିପାରୁନ। ହେଲେ ଉର୍ଭି, ସତ ଏଇଆ ଯେ ମିଠୁ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଆଉ ତମେ ତାଙ୍କୁ ଯେତେ ବି ଅପେକ୍ଷା କଲେ ସିଏ ଆଉ ଫେରିବେନି, ସିଏ ଆଉ ଆସିବେନି।
ନାଇଁ, ତମେ ମିଛ କହୁଛ। ତମେ ମିଠୁ ବାବୁଙ୍କ ଉପରେ ରାଗିଛ ନା? ତମେ ସେଇଥିପାଇଁ ସେମିତି କହୁଛ ନା? ତମେ ମିଛ କହୁଛ ନା ଆରବ? ପ୍ଲିଜ ପ୍ଲିଜ ତମେ କୁହ, ତମେ ମିଛ କହୁଛ ନା? ହଁ,
ମୁଁ ସତ କହୁଛି ଉର୍ଭି, ମିଠୁ ଭାଇ ଆଉ ଏ ଦୁନିଆରେ ନାହାନ୍ତି, ସେ ମରିସାରିଛନ୍ତି।
କ'ଣ ମରିଯାଇଛନ୍ତି? ଆରବ, ସମସ୍ତେ ଯାହା କହୁଛନ୍ତି ତମେ ବି ଠିକ୍ ସେଇଆ ହିଁ କହୁଛ। ସତରେ କ'ଣ ମିଠୁ ବାବୁ ଫେରିକି ଆସିବେନି?
ଉର୍ଭି, ପୋଲିସ ବି କହିସାରିଛି ମିଠୁ ଭାଇଙ୍କ ଅପେକ୍ଷା କରି ଆଉ କିଛି ଲାଭ ନାହିଁ, କିଛି ବି ଆଶା ନାହିଁ।
ଇତିଶ୍ରୀ ବୋମା, ଆରବକୁ ହ୍ୟାଣ୍ଡେଲ କରିବାକୁ ଦିଅ।
ନାଇଁ ଆରବ, ସେମିତି ଜମା ବି ହେଇନଥିବ। ମିଠୁ ବାବୁ, ତମେ ମତେ ଛାଡ଼ିକି କୁଆଡ଼େ ପଳେଇଲ? କାହିଁକି ଚାଲିଗଲ? ମତେ ଛାଡ଼ିକି ତମେ କୁଆଡ଼େ ପଳେଇଲ ମିଠୁ ବାବୁ?
ଉର୍ଭି, I no Urvi, ଆମ ସମସ୍ତଙ୍କ ପାଇଁ ଏ ଘଟଣା ବହୁତ କଷ୍ଟକର, ଆଉ ତମ ପାଇଁ ତ ଏ ଦୁଃଖ ସହିବା ବିଲକୁଲ ବି ସହଜ ନଥିବ। ହେଲେ ଉର୍ଭି, ତମକୁ ସତକୁ ଆକ୍ସେପ୍ଟ କରିବାକୁ ହବ।
ଆରବ, ମୁଁ ଏକୁଟିଆ ହେଇଗଲି ଆରବ। ଏବେ ମୋ ସାଥିରେ ଆଉ କିଏ ବି ନାହାନ୍ତି। ମିଠୁ ବାବୁ ମତେ ଛାଡ଼ିକି ଚାଲିଗଲେ। ମୁଁ ଏବେ କ'ଣ କରିବି ଆରବ? ମୁଁ ଏକୁଟିଆ ହେଇଗଲି। ମୋର ସାଥ ଏବେ କିଏ ଦବ?
ଉର୍ଭି, ଆମେ ସମସ୍ତେ ଅଛୁ ନା, ମୁଁ ଅଛି, ମୁଁ ତୁମ ଖ୍ୟାଲ ରଖିବି।
ତମେ ମୋର ଖ୍ୟାଲ ରଖିବ ନା ଆରବ? ମୁଁ ବହୁତ ଏକୁଟିଆ ହେଇଗଲି।
ମିଠୁ ମତେ ଛାଡ଼ିକି ଚାଲିଗଲେ। ତମେ ମୋର ଖ୍ୟାଲ ରଖିବ ନା? ମତେ ଏକୁଟିଆ ଛାଡ଼ିକି ଯିବନି ନା? Please please.
Urvi ବୋମା, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ପୁରା ପରିବାର ତମ ଧ୍ୟାନ ରଖିବ। ତମେ ଏ ପରିବାରର ବୋହୂ। We care for you. ତମେ ଖାଇନିଅ, ନହେଲେ ତମ ଦେହ ଖରାପ ହେଇଯିବ। ଆରବ, ତୁ ତୋ ରୁମକୁ ଯା। ଇତିଶ୍ରୀ ବୋମା ତତେ ଅପେକ୍ଷା କରିଛନ୍ତି।
ଇତି, ଇତି, ତମେ ମୋତେ ଭୁଲ ବୁଝିନ ତ? ଇତି, ତମେ ମୋ ଉପରେ ରାଗିଛ? ଇତି, ତମେ ମୋତେ ଭୁଲ ବୁଝୁଛ। ମୁଁ ବାସ୍ ଉର୍ଭିକୁ ସପୋର୍ଟ ଦେବାକୁ ଯାଇଥିଲି। ତାଙ୍କୁ ବୁଝିବାକୁ ଯାଇଥିଲି ଯେ ମିଠୁ ଭାଇ ଆଉ ନାହାନ୍ତି, ସେ ଆଉ ଫେରି ଆସିବେନି, ହେଲେ ସେ ଏକୁଟିଆ ନାହାନ୍ତି, ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ। ଇତି, ଉର୍ଭି ଜାଣିପାରୁଛନ୍ତି ମିଠୁ ଭାଇ ଆଉ ଫେରିବେନି, ଆଉ ସେ କଥାକୁ ଅନୁଭବ କରୁ କରୁ ସେ ଟିକେ ଇମୋସନାଲ୍ ହେଇଗଲେ ଆଉ ମୋ ପାଖକୁ ଚାଲି ଆସିଲେ।
ଆରବ, ମୁଁ କେବେ ବି କୋଉ ଝିଅକୁ ତମର ଏତେ ପାଖରେ ଦେଖିପାରିବିନି।
ନାଇଁ ଇତି, ଉର୍ଭି ଏବେ କିଛି ଚିନ୍ତା କରିବା କି କିଛି ବୁଝିବା କଣ୍ଡିସନରେ ନାହାନ୍ତି। ଏବେ ସେ ଯାହା ବି କରନ୍ତୁ, ଆମକୁ ସେ ସବୁ କଥାକୁ ଇଗ୍ନୋର କରିବାକୁ ହେବ, କାରଣ ସେ ବହୁତ କଷ୍ଟରେ ଅଛନ୍ତି।
ଆରବ, ମୁଁ ତ ଏ କଥା ତମକୁ କହିନଥିଲି।
ତମେ ନିଜ ଆଡ଼ୁ କହିଲ। ମୋତେ ଯାହା ଲାଗିଥିଲା ମୁଁ ବାସ୍ ସେୟା ତମକୁ କହିଲି, ଆଉ ତା ପୁଣି ତମେ ପଚାରିବାର। ମୁଁ ମୋ ଆଡ଼ୁ ଏ କଥା ଉଠେଇ ନଥିଲି। ମୁଁ ବି ସେୟା ଭାବି ଚୁପ୍ ରହିଲି ଯେ ଉର୍ବିର ଅବସ୍ଥା ଏବେ ଠିକ୍ ନାହିଁ, ସେ ବହୁତ କଠିନ ସମୟ ଦେଇ ଗତି କରୁଛି। ମିଠୁ ଭାଇ ହଠାତ୍ ଚାଲିଯିବାର ଗଭୀର ଆଘାତ ତାକୁ ଲାଗିଛି, ଆଉ ସେଥିରୁ ବାହାରିବାକୁ ଯାହାହେଲେ ତାକୁ ସମୟ ଲାଗିବ।
ତାମାନେ ତମେ ମୋ ଉପରେ ରାଗିନ?
ନାଇଁ।
ଇତି, ତମେ ମୋତେ ବୁଝିଥିବାରୁ ଆଉ ଉର୍ବିର ସିଚୁଏସନ୍ ବୁଝିଥିବାରୁ thanks.
ଆରବ, ଉର୍ବି ମୋ ଭଉଣୀ,